ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଏବେ ଟାଇମ୍ ଦେଖୁଛନ୍ତି ନା, 5ଟା 13 ହେଇଛି ଆଉ ମର୍ଣ୍ଣିଂ ଟାଇମ୍ଟା। ତ ମୋତେ ଆଜି ନିଦ ଭାଙ୍ଗି ଯାଇଛି 4:30ରେ, ମାନେ ରାତିରୁ। ଆଉ ବାହାରେ ଦେଖନ୍ତୁ କେମିତି କିଟମିଟିଆ ଅନ୍ଧାର ଲାଗୁଛି, ଏମିତି ବାହାରେ ପୁରା ଭୂତ ବସିଛି। ତ ମୋତେ ଆଜି 4:30ରେ ରାତିରୁ ନିଦ ଭାଙ୍ଗିବାର ରିଜନ୍ ହେଉଛି, ମୋ ପୁଅର ଆଜି ହେଉଛି ଆନୁଆଲ୍ ଏକ୍ଜାମ୍। ଆଉ ମୋତେ ଫିଲ୍ ହେଉଛି ଯେମିତି ମୁଁ ବୋର୍ଡ଼ ଏକ୍ଜାମ୍ ଦେଉଛି। ରାତି ସାରା ମୋତେ ମାନେ ରାତି ସାରା ନିଦ ନାହିଁ, ମତଲବ ବହୁତ ଜଲ୍ଦି ନିଦ ଭାଙ୍ଗିଗଲା ଆଉ ନିଦ ହେଲାନି। କାଳେ ଡେରି ହେଇଯିବ, କାଳେ ଡେରି ହେଇଯିବ କହିକି ଆଲାରାମ୍ ଦେଇଥିଲି, ଜଲ୍ଦି ସେ ଦେଇଥିଲି, ଉଠିଗଲି। ଆଉ ମାନେ ଆଲାରାମ୍ ବାଜିବା ଆଗରୁ ଉଠିଗଲି, ତ ଆଉ ନିଦ ହେଲାନି। ତ ଏଇଠି କାମ ସବୁ ଷ୍ଟାର୍ଟ ହେଇଗଲାଣି। ବାହାରେ ବି ଦେଖନ୍ତୁ କେମିତି ଫର୍ଚା ହେଇକା ଆସୁଛି। ଆଉ ଆସିକି ବାହାରେ ଟିକେ ପାଣି ପକେଇଦେଲି। ଗୋଟେ ମା' ପାଇଁକିନା ତା ପିଲାର ଖୁସିଠାରୁ ବଳି ଆଉ କିଛି, ମାନେ ଖୁସିଠାରୁ ମାନେ ବଳିକି ଆଉ କିଛି ବଡ଼ ଖୁସି ନାହିଁ। ତ ଜଣେ ମା' ହେଲା ପରେ ହିଁ ସେଇଟା ବୁଝିପାରେ। ଯେଉଁମାନେ ସମସ୍ତେ ମା' ଅଛନ୍ତି, ସେମାନେ ବୁଝିପାରୁଥିବେ ଗୋଟେ ପିଲାର ମାନେ ଖୁସି ମାନେ କେତେ ତାଙ୍କ ପାଇଁକି ଇମ୍ପୋର୍ଟାଣ୍ଟ। ତ ଆମେ ଯେତେବେଳେ ଛୋଟ ହେଇଥିଲୁ, ତ ଆମ ମା' ମାନେ ବି ଏମିତି ଆମ ପାଇଁକି ବହୁତ କଷ୍ଟ କରୁଥିଲେ। ସେତେବେଳେ ଆମେ ଛୋଟ ଥିଲେ, ବୁଝିପାରୁନଥିଲେ, କିନ୍ତୁ ଏବେ ବୁଝୁଛେ। ତ ଯେଉଁମାନେ ମୋ ଦେଖୁଛନ୍ତି ଭିଡ଼ିଓ, ଯେଉଁ ବି ମା' ମାନେ, ମୋତେ ନିହାତି କମେଣ୍ଟ କରିବେ ଯେ ଏମିତି ବ୍ୟସ୍ତ ଥାଆନ୍ତି କି ନାହିଁ। ତ ମୁଁ ଯେହେତୁ ଗୋଟେଟା ଫାଷ୍ଟ ଆନୁଆଲ୍ ଏକ୍ଜାମ୍ ତା'ର, ହଁ, ଆଗରୁ ଗୋଟେ ଏକ୍ଜାମ୍ ଦେଇସାରିଲାଣି, ହାଫ୍ ଇୟର୍ଲି ଏକ୍ଜାମ୍। ତ ଏଇଟା ତା'ର ଆନୁଆଲ୍ ଏକ୍ଜାମ୍। ଗୋଟେ ୟୁନିଟ୍ ଟେଷ୍ଟ ଥିଲା। ଭାଇଙ୍କ ଦେହ ଖରାପ ପାଇଁ ସେ ଦୁଇଟା ଏକ୍ଜାମ୍ ମିସ୍ ବି କରିଦେଇଛି। ଆଉ ଏଠି ଦେଖୁଛନ୍ତି ନା, ପାରା ଆସିଥିଲେ। ମୁଁ ତାଙ୍କୁ ଆଣି ଚାଉଳ ଦେଉଛି, କିନ୍ତୁ ସେମାନେ ଡରି ଯାଉଛନ୍ତି, ଆସୁନାହାନ୍ତି ପାଖକୁ। ବହୁତ ସାରା ଆସିଥିଲେ, କିନ୍ତୁ ଉଡ଼ିକି ପଳେଇଲେ ବହୁତ ସାରା। ଆଉ ଏମିତି ଅଳ୍ପ କିଛି ଆସୁଛନ୍ତି, ପୁଣି ତାଙ୍କୁ ଡର ଲାଗୁଛି, ପୁଣି ଉଡ଼ି ଯାଉଛନ୍ତି। ତାଙ୍କର ବି ତ ତାଙ୍କ ଜୀବନ ପ୍ରତି ଲୋଭ ଅଛି ନା। ତ ଆମେ ଯେମିତି, ଆମର ଯେମିତି ଡର, ସେମାନଙ୍କ ମନରେ ବି ବହୁତ ଡର। ତ ସେ ଆସୁଛନ୍ତି, ପୁଣି ଉଡ଼ିକି ଟିକେ ପଳାଉଛନ୍ତି। ଏମିତି ହେଇକି ମୁଁ କହିଲି ନାଇଁ, ମୁଁ ଯାଉଛି ପଳେଇବି। ସେ ତ ମୁଁ ଗଲା ପରେ ଆସିକି ଖାଇବେ ଚାଉଳ। ତାପରେ ମୁଁ ଏଠି ଆସିଗଲି ଗୁଡୁର ସବୁ ରେଡ଼ି କରିବା ପାଇଁ, ବୋର୍ଡ଼ ଆଉ ପେନସିଲ୍। ପେନସିଲ୍ କାଳେ ସେ ମିସ୍ କରିଦେବ, ମାନେ କାଳେ ମୁନର ମାନେ ତା'ର ମୁନ ଭାଙ୍ଗିଯିବ, ସେଥିପାଇଁ ଦୁଇଟା ପେନସିଲ୍ ଦେଲି ତାକୁ। ପୁଣି ପେନସିଲ୍ ଗୁଡ଼ାକ କାଟିକି ଦେଲି। ଆଉ ଦେଖୁନାହାନ୍ତି, ତାପରେ ମାନେ ବାହାରୁଛି କେତେ ବକ୍ସରୁ କେତେ କାଗଜ, ଜରି, ଯାହା ପାରୁଛି। ଛୋଟ ପିଲା ନା, ତ ସବୁ ପୂରେଇ ଦେଇଛି। ସେଗୁଡ଼ା ସବୁ କାଢ଼ିଲି, ପେନସିଲ୍ ଗୁଡ଼ାକ କାଟିକି ତାକୁ ରେଡ଼ି କରିକି ଦେଲି। କାହିଁକିନା ମାନେ ମୁଁ ଚାହୁଁନି କି ସେ କିଛି ବି ମାନେ ଏକ୍ଜାମ୍ ଟାଇମ୍ରେ କିଛି ବି ଖୋଜୁ ଗୋଟେ ଜିନିଷ। ଏଇଟା ତ ସବୁ ମା' ମାନେ ହିଁ ରେଡ଼ି କରିକି ଦିଅନ୍ତି, ମୁଁ ନୁହେଁ। ତ ତା'ର ପୁଣି ଡ୍ରେସ୍ ହେରିକା ଆଇରନ୍ ଟିକେ କରିବାର ଥିଲା। ତ ଫଟାଫଟ ଉଠି ମୁଁ ଭାବିଥିଲି ଯେ କାଲି ଜଲ୍ଦି ଉଠିକି କରିଦେବି, କାଲିଠୁ ବି କରିଦେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ କରିନଥିଲି। ମୁଁ କହିଲି ନାଇଁ, କାଲି ସକାଳୁ ହିଁ କରିଦେବି, କାହିଁକିନା ସିଏ ନା କପଡ଼ା ପତ୍ର ରଖିଲେ ସବୁ କଢ଼ାକଢ଼ି କରିଦେଉଛି। ଆଉ ଟିକେ ମାନେ ଯଦି ଆମେ କିଛି ଗୋଟେ ଭଲ କାମରେ ଯାଉଛେ, ଯଦି ଆମେ ନିଟ୍ ଆଣ୍ଡ କ୍ଲିନ୍ ଥିବା, ରେଡ଼ି ହେଇକି ଯାଉଥିବା, ତ ମାନେ ମନଟା ଟିକେ ସେଥିରେ ଅଧିକ ଲାଗେ, ଭଲରେ କାମଟା ହୁଏ, ମୋତେ ଫିଲ୍ ହୁଏ। ତ ସେଥିପାଇଁ ମୁଁ ଭାବିଲି ନାଇଁ, କାଲି ହିଁ ସବୁ ରେଡ଼ି କରିବି ଆଉ କାଲି ହିଁ ସେଇଟା ଆଇରନ୍ କଲେ ପୁରା ସାଇଜ୍ ରହିବ, ତାକୁ ଟିକେ ମାନେ ବହୁତ ଭଲ ଲାଗିବ।
ପୁରା ଲେଟ୍ ପିନ୍ଧେଇଥିଲି, ତାର ନିହାତି ଦରକାର ପଡ଼ିଲା ଟିକେ ଯେଉଁ ଲଗେଇବା, ସିନ୍ଦୁର ଟିକେ ଲଗେଇବା ଦରକାର ପଡ଼ିଲା। ଯୋଉ ବାବାଙ୍କୁ ମୁଣ୍ଡିଆ ମାରିକି ଆସ। କରିଛୁ? କେତେବେଳେ ଗଲୁ? ଆଉ ମତେ ମୁଣ୍ଡିଆ ମାରିନୁ? କହିଲାଣୁ କହିଲାଣୁ ଦରକାର। ହଉ, ଉଠ।
ପୁଅକୁ ସ୍କୁଲରେ ଛାଡ଼ିକି ଆସିଲା ପରେ ମୁଁ ଏଠି ମୋ ଠାକୁରଙ୍କୁ ପୂଜା କରିନେଇଛି ବଢ଼ିଆ ସେ, କାହିଁକିନା ସକାଳୁ ତରତରରେ ମୁଁ ଚାହୁଁନଥିଲି ପୂଜା କରିବା ପାଇଁ। ପୁଅ ଗଲା ପରେ ଆରାମସେ ବସିକି ପୂଜା କଲି।
ତୋତେ ତ କଲ୍ ଯାଉନି। ଆଗରୁ ବି କଲ୍ ଆସୁଥିଲା ନା, ଏବେ କଲ୍ ବି ଆସୁନି। ତ ଏଇଠି ସିମେଇ ମୋର ଭଲସେ ଫୁଟିନି, କିନ୍ତୁ ଭାତ ଫୁଟିଗଲାଣି। ଆଉ ଏଇଟା ବହୁତ ଜଲ୍ଦି ହେଇଯାଉଛି, କାହିଁକିନା ଅରୁଆ ଚାଉଳଟା ନା, ସେଥିପାଇଁକି।
Friends, welcome back again. ତ ଏବେ ଟାଇମ୍ ହେଲା ଟିକେ କଥା ହେବା ପାଇଁକି, କାହିଁକିନା ଭାଇ ଯାଇଛନ୍ତି ଏବେ ଆଣିବା ପାଇଁ ମାଛ। ତ ମୁଁ ବସେଇ ଦେଇଛି ରୋଷେଇ ନା, ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯିବି। ତ ମାଛ ଆଣିବାକୁ ଯାଇଛନ୍ତି, କିନ୍ତୁ କରେଣ୍ଟ କଟିଗଲାଣି। କରେଣ୍ଟ କଟିଗଲାଣି, ଏବେ କେମିତି ବେସରଟା ବଟା ହେବ ସେଇଟା ଚିନ୍ତା। କ'ଣ କରିବା ଏମିତି ମାନେ ଆଗରୁ ନା ବହୁତ ଭଲ ଥିଲା, ଶିଳ କିଛି ନହେଲେ ଶିଳରେ ଲୋକମାନେ ମାନେ ମସଲା ଟିକେ ବାଟି ପାରୁଥିଲେ। ସେସବୁ ବି ନାହିଁ। ଭାବୁଛି ଗୋଟେ ଶିଳ ଆଣିକି ଏଥର ରଖିବି, କିଛି ନହେଲେ ମସଲା ଟିକେ ବଟା ବଟି ହେଇପାରିବ। ତ ସେ ବାହାରେ ଟିକେ ବସିଥିଲି, କିନ୍ତୁ ଖରା ପ୍ରବଳ ହେଲାଣି, ବହୁତ ଜୋରସେ ଖରା ହେଉଛି। ଯିବା ଦେଖିବା, ଖାଇବା ଥଣ୍ଡା ହେଇଯିବଣି। ତ ଏଠି ମୋର କ୍ଷୀର ବି ବସେଇ ଦେଇଛି ନା, ଉଠିଲାଣି। ଭାଇ ତାଙ୍କର ମସଲା ରେଡ଼ି କରୁଛନ୍ତି। ଭାଇ ନୁହଁ, ଗୁଗୁଲ। ଆସିଗଲା। ଆଚ୍ଛା, ଯାଆନି କୁଆଡ଼େ, ଆସେ। ଏତେ ଲେଟ୍ ହେଲା।
ଭିତରେ ସେ ବସିଥିଲା, ମୁଁ ଯାଇକି
ଏ ଗୁଡୁ, ଶୁଣ, ଏଠିକି ଆସେ। ମାନେ କାହିଁ ଲାଗୁନି ତୋର 100ରୁ 100 ରହିବ, ମୋତେ ଲାଗୁଛି ତୋର 100ରୁ 200 ରହିବ। ଏଇଠି ନା ମସଲା ପୁରା କଷି ହେଇଗଲାଣି ବଢ଼ିଆ ଭାବରେ, ତେଲ ପୁରା ଛାଡ଼ିଗଲାଣି। ଆଉ ଏଠି ଆଳୁ ବି ପକେଇ ଦେଇଛି ଏକାଥରେ। ଏଇଟା ବେସର ତରକାରୀ, କିନ୍ତୁ ଲାଗୁନି ବେସର ତରକାରୀ ଭଳିଆ। ଏଇଠି ସବୁ ମାଛ ବି ଭଜା ହେଇ ଥୁଆ ହେଇଛି। ଟିକେ ପାଣି ଦିଆହେଲେ ଝୋଳ ରେଡ଼ି। ଆଉ ଯା ଯା, ଜଲ୍ଦି ଦେଇକି ଆସେ। ଆସିଲୁ? ନାଇଁ, ପାଣି ଦରକାର ନି, ତୁ ଆସ ଖାଇବା। ମୋ ପୁଅ ଏଠି ଖାଉଥିଲା,